ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଆର.ମୁରଲୀ ମୋହନ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି।
ସବୁ ସେକାଲି ବୁଆଇ ବୁଆଇ మీరు రండి, మీరు రండి, ముందుకు రండి. మీరు మెయిన్ మంది ఇప్పుడు మెయిన్ మీరే.
ଫ୍ରେଣ୍ଡସ୍ ଫରେଭର ଓ ରାଧାକୃଷ୍ଣ ବଣିକ ସଂଘ ପକ୍ଷରୁ ଆୟୋଜିତ କରାଯାଇଥିଲା। ତୁଳସୀନଗର ଅଞ୍ଚଳବାସୀ ଜୀବନ ବିନ୍ଦୁ ରେଡ୍କ୍ରସ୍ ରକ୍ତ ଭଣ୍ଡାର ମିଳିତ ଆନୁକୂଲ୍ୟରେ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅନୁଷ୍ଠିତ ହୋଇଥିଲା ମେଗା ରକ୍ତଦାନ ଶିବିର। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ରକ୍ତଦାନ ଶିବିରରେ 444 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲାର ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ସମାଜସେବୀ ଅରକ୍ଷିତ ଜେନା, ମୁରଲୀ ମୋହନଙ୍କ ମା ଆର୍ ସାବିତ୍ରୀ, ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ବିଜେଡି ନେତା ସୁଧୀର ରାଉତ, ରଜନୀଶ ମିଶ୍ର, କେ ଅନିଲ କୁମାର, ସୁରେନ୍ଦ୍ର ମହାରଣା, ଉମା ନାୟକ, ଜଗନ୍ନାଥ ସାବତ, ପୂର୍ବତନ କର୍ପୋରେଟର ତିରୁପତି ପାତ୍ର, ମମତା ପାତ୍ର, ଅନିଲ ନାୟକ, ଦୁର୍ଗା ପଣ୍ଡା, ରାଜେଶ୍ୱର ବେହେରା, ମମତା ବିଷୋୟୀ, ପୂର୍ବତନ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ଉମା ନାୟକ, ବରିଷ୍ଠ ବିଜେଡି ନେତାମାନେ ଯୋଗ ଦେଇଥିଲେ।
ସବୁ ଜାଣନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ବର୍ଷର 365 ଦିନ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ସେହି ପରିପ୍ରେକ୍ଷୀରେ ଏ ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲଗାତାର ଭାବରେ ହେଇଛି। ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି ଯେ 23 ତାରିଖ ଜାନୁଆରୀଠୁ ବିଜୁ ବାବୁଙ୍କର ଜୟନ୍ତୀ ପର୍ଯ୍ୟନ୍ତ, ଏପ୍ରିଲ 17 ବୋଧେ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ବିଭିନ୍ନ ଜାଗାରେ। ସେ ପ୍ରକାର ଓଡ଼ିଶା ମୋ ପରିବାର ତରଫରୁ ନିର୍ଦ୍ଦେଶ ଆସିଗଲାଣି। ଆଜି ଏ ଯେଉଁ ଏଠିର କର୍ପୋରେଟର ଥିଲେ ଆମର ମୁରଲୀ ବାବୁ, ତାଙ୍କର ଜନ୍ମଦିନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ଆଖି ଆଗରେ ରଖି ଓଡ଼ିଶା ମୋ ପରିବାର ତରଫରୁ ଯିଏ କୋଅର୍ଡ଼ିନେଟର ଆମର ସୁଭାଷ ବାବୁ ଏଇଠି ଅଛନ୍ତି, ସୁଭାଷ ଗଞ୍ଜାମର, ସିଏ ମଧ୍ୟ ଉପସ୍ଥିତ ଅଛି। ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ରକ୍ତଦାନ ଶିବିର ଆରମ୍ଭ ହେଉଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ ଯେଉଁମାନେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର MLA Brahmapur ମଧ୍ୟ ଉପସ୍ଥିତ।
ତ ଭକ୍ତମାନଙ୍କୁ ସମସ୍ତଙ୍କୁ
ଦୀର୍ଘ ଜୀବନ କାମନା କରିବି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ମୁଁ ପ୍ରଭୁ ଜଗନ୍ନାଥ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କହିକି।
ଆପଣ ଜନ୍ମଦିନରେ ଆଜି ଅନୁଷ୍ଠିତ କରିଛନ୍ତି, ଆଉ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ମୋର ଜନ୍ମଦିନରେ ଯେଉଁମାନେ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି, ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଥିଲା ଯେ ରକ୍ତ ଅଭାବରୁ କିଏ ବି ରୋଗୀ ମୃତ୍ୟୁବରଣ ନ କରନ୍ତୁ। ତାକୁ ଆଖି ଆଗରେ ରଖି ଆମେ ଆମର ବ୍ରହ୍ମପୁର 5 ନମ୍ବର ୱାର୍ଡ଼ର ଅଞ୍ଚଳବାସୀ ସମସ୍ତେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଏହି ବ୍ଲଡ଼ କ୍ୟାମ୍ପକୁ ଆୟୋଜନ କରିଛନ୍ତି। ଏବଂ ପ୍ରତିବର୍ଷ ଆମର ଜାନୁଆରୀ 20ରେ ଆମର ଏ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଉଛି। ଆଜିକି ଆମର 10 ବର୍ଷ ହେଲା ଏଇ କ୍ୟାମ୍ପ ଚାଲୁଛି ଏବଂ ଆଗାମୀ ଦିନରେ ବି ଚାଲିବ।
ପ୍ରତ୍ୟେକ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ଯୁବପିଢ଼ି ସମସ୍ତେ ଆସି, ଯୁବକ ଭାଇମାନେ ସମସ୍ତେ ଆସି ବ୍ଲଡ଼ ଡୋନେଟ୍ କରୁଛନ୍ତି। ମିନିମମ୍ 500ରୁ 600 ୟୁନିଟ୍ ଆମର କଲେକ୍ସନ୍ ହେଉଛି ଏବଂ ମୁଁ ଖାସ କରି ଆମର ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଆକୁ ସହଯୋଗ କରୁଛୁ। ଏବଂ ଗୋଟେ ଆମର ସମସ୍ତଙ୍କର ଧାରଣା ଯେ ବ୍ଲଡ଼ ଅଭାବରୁ କିଏ ବି ରୋଗୀ ମୃତ୍ୟୁ ନ ହୁଅନ୍ତୁ, ସେଥିପାଇଁ ଆମେ ସମସ୍ତେ ଏଇ ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛୁ। ବ୍ଲଡ଼ ଡୋନେଟ୍ କରିଥିବାରୁ ମୋର ଆଜି ମୋ ଜନ୍ମଦିନରେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ତ ବର୍ତ୍ତମାନ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ ବହୁତ କିଛି ରହିଛି, କିନ୍ତୁ ବର୍ତ୍ତମାନ ଆମର ବାପୁଜୀ ଭାଇଙ୍କର ଗୋଟେ ନିଆରା ଢଙ୍ଗର।
ମୋ ନାଁ ପବିତ୍ର ମହାନ୍ତି। ମୁଁ ଗୋଟେ ସୋସିଆଲ ୱାର୍କର ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଜିର ଏଇ ଦିନରେ ମୁଁ ଆଜି ଗୋଟେ ମୋର ବ୍ଲଡ଼ଟା ଅନ୍ୟ କାହାକୁ ବି ଲାଗିବ ଆଉ ସେଥିଲାଗି ମୁଁ ମୋର ବଡ଼ ଭାଇ ମୁରଲୀ ଭାଇ ପ୍ରତ୍ୟେକ ବର୍ଷ ସେ ଏଇ ଆୟୋଜନ କରନ୍ତି ଆଉ ଏଇ ଆୟୋଜନରେ ମୁଁ ଯେଉଁଠି ବି ଥିଲେ ବି, ମିସ୍ କଲେ ବି ତାଙ୍କୁ ମିସ୍ କରେ ଆଉ ପରବର୍ତ୍ତୀରେ ମୁଁ ଆସିକି ବ୍ଲଡ଼ ଡୋନେଟ୍ କରେ।
ଉଚାପଡ଼ା ରୋଡ ସ୍ଥିତ ଜରାନିବାସ ଏମ୍କେସିଜି ମେଡିକାଲ ପରିସରରେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାଧାକୃଷ୍ଣ ବଣିକ ସଂଘର କର୍ମକର୍ତ୍ତା ମନୋଜ କୁମାର ସାହୁ, ତିରୁପତି ସୁବୁଦ୍ଧି, ଶ୍ରୀକାନ୍ତ ପାଣିଗ୍ରାହୀ, ମନୋରଞ୍ଜନ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ସରୋଜ ଦାସ, ସୁଶୀଳ ସେନାପତି, କାଳୀଚରଣ ତ୍ରିପାଠୀ, ବାବୁ ପଟ୍ଟନାୟକ, ବାବୁଜୀ ସାହୁ, ରାଜୁ ବେହେରା, ଶୀତଳ ଦାସ, ବଦ୍ରି ପଣ୍ଡା ସହଯୋଗ କରିଥିଲେ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।